ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଗୋଟେ ଶକ୍ତି। ନାମ ଜପ କରିବାର ଅଧିକାର ସମସ୍ତଙ୍କର ଅଛି। ଯେଉଁଠାରୁ ଶୁଣନ୍ତୁ, ଯେଉଁ ନାମ ଆପଣଙ୍କୁ ପ୍ରିୟ ଲାଗେ ସେଇ ନାମ ଜପ କଲେ ସମସ୍ତଙ୍କର ପରମ ମଙ୍ଗଳ ହେବ। ଆମେ କେବଳ କିଛି ସାବଧାନତା ବିଷୟରେ କହୁଛୁ। ଯଦି ନାମ ଜପକାରୀ ଏହି ସାବଧାନତା ଗୁଡ଼ିକୁ ପାଳନ କରନ୍ତି, ତେବେ ଖୁବ୍ ଶୀଘ୍ର ନାମ ସିଦ୍ଧି ପ୍ରାପ୍ତ ହୋଇପାରିବ। ଆପଣମାନେ ସମସ୍ତେ କୁହନ୍ତି ନା ଯେ ନାମ ଜପ ତ ମୁଁ କରୁଛି, ହନୁମାନ ଚାଳିଶା ତ ପଢ଼ୁଛି, କିନ୍ତୁ ଜୀବନରେ ଏତେ କଷ୍ଟ କ'ଣ ପାଇଁ? କ'ଣ ପାଇଁ ମନର ଇଚ୍ଛା ପୂର୍ଣ୍ଣ ହେଉନି? ତାହେଲେ ସେହି ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ମିଳିବ। କ'ଣ ପାଇଁକି ଆପଣ ନାମ ଜପ କରିବା ସତ୍ତ୍ୱେ ବି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉନି? ନାମ ଓ ମନ୍ତ୍ର ମଧ୍ୟରେ ଭେଦ ଅଛି, କିନ୍ତୁ ଭେଦ ଥିଲେ ମଧ୍ୟ ଅଭେଦ ମଧ୍ୟ ଅଛି। ମନ୍ତ୍ରକୁ ଗୁରୁଙ୍କଠାରୁ ଗ୍ରହଣ କରି ପବିତ୍ର ଅବସ୍ଥାରେ ଜପ କରାଯାଏ, କିନ୍ତୁ ନାମ ପାଇଁ ପବିତ୍ର କିମ୍ବା ଅପବିତ୍ର ଅବସ୍ଥାର କୌଣସି ଭେଦ ନାହିଁ। ଯଦି ନାମ ଗୁରୁଙ୍କଠାରୁ ମିଳିନାହିଁ, ତଥାପି ଆପଣ ନାମ ଜପ କରୁଛନ୍ତି, ତେବେ ସେହି ନାମ ନିଜେ ଆପଣଙ୍କୁ ଗୁରୁଙ୍କ ସହିତ ମିଳାଇ ଦେବ। ନାମ ଜପ କରିବାର ଅଧିକାର ସମସ୍ତଙ୍କର ଅଛି। ଯେଉଁ ନାମ ଆପଣଙ୍କୁ ପ୍ରିୟ ଲାଗେ ତାହା ଜପ କରନ୍ତୁ। ନାମ ଅତ୍ୟନ୍ତ ମହାମୟମ। ଉଠିବା, ବସିବା, ଚାଲିବା, ବୁଲିବା, ଶୋଇବା, ଯେତେବେଳେ ଆପଣ ଚେଇଁକି ଅଛନ୍ତି, ସମସ୍ତ ସମୟରେ ନାମ ଆପଣଙ୍କୁ ଆଗକୁ ନେଇଯିବ। ନାମ ଆପଣଙ୍କୁ ଗୁରୁଙ୍କ ସହିତ ମିଳାଇ ଦେବ, ମନ୍ତ୍ର ଦେଇଦେବ ଏବଂ ନିଜ ସ୍ୱରୂପର ବୋଧ ମଧ୍ୟ କରେଇଦେବ। ନାମ ସମସ୍ତଙ୍କ ପାଇଁ ପରମ ମଙ୍ଗଳଦାୟକ। କିନ୍ତୁ ଯଦି ଆପଣ ଖୁବ୍ ଶୀଘ୍ର ନାମ ସିଦ୍ଧି କରୁଛନ୍ତି ବା ନାମ ସିଦ୍ଧି ଚାହୁଁଛନ୍ତି, ତେବେ ଯେଉଁ ପ୍ରଭୁଙ୍କ ନାମର ଜପ ଓ କୀର୍ତ୍ତନ କରୁଛନ୍ତି ତାଙ୍କର ଅନନ୍ୟ ଭକ୍ତ ହୋଇଯାଆନ୍ତୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଉଠିବା, ବସିବା, ଶୋଇବା, ଚେଇଁକି ରହିବା, ସବୁବେଳେ ସେହି ନାମ ଆପଣଙ୍କ ଜୀବନ ହେଇଯାଉ। ଅନେକ ଲୋକ କହନ୍ତି, ମୁଁ ତ ବହୁତ ନାମ ଜପ କରେ। ଏହାର ଅର୍ଥ ହେଉଛି ସେମାନେ ଏ ପର୍ଯ୍ୟନ୍ତ ଗୁରୁ କୃପା ପ୍ରାପ୍ତ କରିନାହାନ୍ତି। ଯେଉଁଦିନ ଗୁରୁ କୃପା ପ୍ରାପ୍ତ ହେବ, ସେଦିନ ଆପଣ ଏକ ନାମରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯିବେ। ଗୁରୁ କୃପାର ପ୍ରଭାବ ଏହିପରି ହୋଇଯାଏ ଯେ ମନୁଷ୍ୟ ଗୁରୁ ପ୍ରଦତ୍ତ ନାମ ଓ ମନ୍ତ୍ରରେ ଅନନ୍ୟ ହୋଇଯାଏ। ଯଦି ଆପଣ ନାମ ସିଦ୍ଧି ଚାହୁଁଛନ୍ତି, ତେବେ ଯେଉଁ ନାମର ଜପ କରୁଛନ୍ତି ସେଇ ନାମ ପ୍ରତି ଅନନ୍ୟ ହୋଇଯାଆନ୍ତୁ। ପରମାତ୍ମା ଏକ, କିନ୍ତୁ ତାଙ୍କର ନାମ ଅସଂଖ୍ୟ। ତଥାପି ସମସ୍ତ ନାମ ଜପ କରିବା ସମ୍ଭବ ନୁହେଁ। ଗୋଟିଏ ନାମକୁ ଧରନ୍ତୁ ଏବଂ ତାହା ପ୍ରତି ଅନନ୍ୟ ଭକ୍ତି ରଖନ୍ତୁ। ନାମର ମହିମା ଏହିପରି ଯେ ଯେତେ ବଡ଼ ପାପ କରାଯାଇଥାଉ, ନାମ ସେହି ପାପକୁ ଭସ୍ମ କରିଦିଏ। କିନ୍ତୁ ଏହି ବିଶ୍ୱାସରେ ପାପ କରିବା ଉଚିତ ନୁହେଁ ଯେ ନାମ ଅଛି, ସବୁ ପାପ ନଷ୍ଟ ହେଇଯିବ। ଏପରି କଲେ ନାମ ସିଦ୍ଧି ହେବ ନାହିଁ, ହୃଦୟର ଅଶାନ୍ତି ଦୂର ହେବ ନାହିଁ, ଚିନ୍ତା ମଧ୍ୟ ଦୂର ହେବ ନାହିଁ ଏବଂ ନାମ ଜପ ପ୍ରତି ଅବିଶ୍ୱାସ ଆସିଯିବ। ପ୍ରଭୁଙ୍କ ନାମର ଆଧାର କରି ପାପ କରନ୍ତୁ ନାହିଁ। ଭୁଲବଶତଃ ପାପ ହୋଇଯିବା ଏବଂ ଜାଣିଶୁଣି ପାପ କରିବା ମଧ୍ୟରେ ବହୁତ ତଫାତ ଅଛି। ଯଦି ଭୁଲବଶତଃ କୌଣସି ତ୍ରୁଟି ହେଇଯାଏ, ତେବେ ଅଲଗା ପ୍ରାୟଶ୍ଚିତ୍ତର ଆବଶ୍ୟକତା ନାହିଁ। ନାମ ଜପ ନିଜେ ସମସ୍ତ ପାପକୁ ନଷ୍ଟ କରିଦେବ। ଯିଏ ଦୀନ ଭାବରେ ଶାସ୍ତ୍ର ଓ ଗୁରୁଙ୍କ ଆଜ୍ଞାରେ ଚାଲନ୍ତି, ସେ ବୁଝନ୍ତି ଯେ ନାମ ଚିଦାନନ୍ଦ ସ୍ୱରୂପ ଭଗବାନ, କେବଳ ଶବ୍ଦ ନୁହେଁ। ଯେଉଁମାନେ ନାମର ଆଡ଼ରେ ପାପ କରନ୍ତି, ସେମାନେ ବଡ଼ ନାମ ଅପରାଧୀ। ଏହିପରି ଲୋକଙ୍କ ହୃଦୟରେ ନାମର ମଙ୍ଗଳକାରୀ ଶକ୍ତି ପ୍ରବେଶ କରିପାରେ ନାହିଁ। ମନରେ ବିକ୍ଷେପ ଆସିଯାଏ, ନାମ ଛାଡ଼ି ଦିଆଯାଏ ଏବଂ ଜୀବନ ବର୍ବାଦ ହୋଇଯାଏ। ତେଣୁ ନାମର ଆଡ଼ରେ କୌଣସି ପାପ କରନ୍ତୁ ନାହିଁ। କିନ୍ତୁ ଯଦି ପୂର୍ବ ଅଭ୍ୟାସବଶତଃ କୌଣସି ଭୁଲ ହୋଇଯାଏ, ତେବେ ଅଲଗା ପ୍ରାୟଶ୍ଚିତ୍ତର ଆବଶ୍ୟକତା ନାହିଁ। ନାମ ନିଜେ ଆପଣଙ୍କୁ ପବିତ୍ର କରିଦେବ। ତୃତୀୟ କଥା ହେଉଛି, ନିଜ ଆରାଧ୍ୟ ଦେବଙ୍କ ନାମ ବଦଳରେ କିଛି ପାଇବାର ଇଚ୍ଛା ରଖନ୍ତୁ ନାହିଁ, ନହେଲେ କ୍ଷତି ହେବ। ଏକାନ୍ତରେ ପ୍ରଶ୍ନ କରାଯାଇଥିଲା, ଯଦି ଆମେ ନିଜର ଇଚ୍ଛା ପୂରଣ ପାଇଁ ନାମକୁ ବ୍ୟବହାର କରୁ, ତେବେ କ'ଣ ନାମର ଫଳ କମିଯିବ? ଉତ୍ତର ହେଉଛି ହଁ। ଯେପରି ଆପଣଙ୍କ ପାଖରେ ଟଙ୍କା ଅଛି, ତାକୁ ଖର୍ଚ୍ଚ କଲେ ସେ ଶେଷ ହେଇଯିବ। ଯଦି ଖର୍ଚ୍ଚ ନ କରନ୍ତି ତେବେ ସୁଧ ମିଳିବ। ଯଦି କେବଳ ସୁଧକୁ ଖର୍ଚ୍ଚ କରନ୍ତି ତେବେ ମୂଳଧନ ଅକ୍ଷୁଣ୍ଣ ରହେ। ସେହିପରି ଚତୁର ଓ ଜ୍ଞାନୀ ଭଗବତ ଭକ୍ତମାନେ ନିଜର ମୂଳଧନକୁ କେବେ ଖର୍ଚ୍ଚ କରନ୍ତି ନାହିଁ। ମୂଳଧନ କ'ଣ? ଭଗବାନଙ୍କର ନାମ ଓ ଭଜନ। ସେମାନେ ଭଜନ ବଦଳରେ କିଛି ମାଗନ୍ତି ନାହିଁ। ତେବେ ସୁଧ କ'ଣ? ନାମ ନିଜେ ଆପଣଙ୍କ ଜୀବନରେ ବା ଜୀବନର ସମସ୍ତ ବ୍ୟବସ୍ଥା ଆପେ ଆପେ କରିଦିଏ। ଆପଣ ଯାହା ମାଗିବାକୁ ଚାହୁଁଥିଲେ ତାଠାରୁ ଅଧିକ ପ୍ରାପ୍ତ ହୁଏ। ଯେତେବେଳେ ନାମରୂପୀ ଧନ ସଞ୍ଚିତ ହୋଇଯାଏ, ତେବେ କିଛି ନ ଚାହିଁଲେ ମଧ୍ୟ ଆପଣଙ୍କ ଜୀବନରେ ଏକରୁ ଏକ ଉତ୍ତମ ବ୍ୟବସ୍ଥା ଆପେ ଆପେ ହୋଇଯାଏ। ସତ୍ୟ କହିବାକୁ ଗଲେ କେବଳ କାନ୍ଦିବାକୁ ଇଚ୍ଛା ହୁଏ। ଏତେ ପ୍ରେମ, ଏତେ ସ୍ନେହ ପ୍ରଭୁଙ୍କ ବ୍ୟତୀତ ଆଉ କିଏ କରିପାରିବ? ଏହା ଏତେ ଆଶ୍ଚର୍ଯ୍ୟଜନକ ଯେ ତାକୁ ବର୍ଣ୍ଣନା କରିବା ପାଇଁ ଶବ୍ଦର ଶକ୍ତି ମଧ୍ୟ ଅପର୍ଯ୍ୟାପ୍ତ ହୋଇଯାଏ। ଯେଉଁ ମହାପୁରୁଷମାନେ ଭଗବାନଙ୍କ ସମାନ, ସେମାନେ ପ୍ରକଟ କିମ୍ବା ଅପ୍ରକଟ ଭାବରେ ସେହି ଉପାସକଙ୍କୁ ସ୍ନେହ ଓ ଦୁଲାର କରନ୍ତି। ଯିଏ କେବଳ ପ୍ରଭୁଙ୍କ ଉପରେ ଭରସା କରିଛି, କୌଣସି କାମନା ରଖେନି ଏବଂ ନାମ ଜପ କରୁଛି। ଜାଣିଛନ୍ତି, ଆଜିକାଲି ଦୁନିଆରେ ଭଗବାନଙ୍କ ଛଡ଼ା କ'ଣ ସତ୍ୟ ଭଲ ପାଇବା ଅଛି? ବିନା ସ୍ୱାର୍ଥରେ ଆପଣ କାହାକୁ ଭଲ ପାଉଛନ୍ତି ନା ଆପଣଙ୍କୁ କିଏ ଭଲ ପାଉଛନ୍ତି? କିନ୍ତୁ ଭଗବାନ ଜଣେ ଏମିତି, ତାଙ୍କୁ ବିନା ସ୍ୱାର୍ଥରେ ଆପଣ ଭଲ ପାଇକି ଦେଖନ୍ତୁ କିମ୍ବା ସେମିତି ହିଁ ଭଲ ପାଆନ୍ତୁ, ଦେଖିବେ ଭଗବାନଙ୍କର ଅନନ୍ୟ କୃପା ଆପଣଙ୍କୁ ମିଳିବ। ପ୍ରକଟ ଓ ଅପ୍ରକଟ ମହାପୁରୁଷମାନଙ୍କର ଏପରି ସ୍ନେହ ଦେଖି ଏକାନ୍ତରେ କେବଳ କାନ୍ଦିବାକୁ ଇଚ୍ଛା ହୁଏ ଯେ ହେ ପ୍ରଭୁ, ମୋ ଭଳି ଅଧମ ଉପରେ ଆପଣ ଏତେ ପ୍ରେମ କିପରି କରୁଛନ୍ତି? ଜାଣିପାରୁଛନ୍ତି ତ, ଯେତେ ସବୁ ମହାପୁରୁଷମାନେ ଅଛନ୍ତି ସେମାନେ ଏକାନ୍ତରେ ଏମିତି ହିଁ ଭାବନ୍ତି। ଏସବୁ ତ ସୁଧ ସ୍ୱରୂପରେ ମିଳିଛି ତାଙ୍କୁ। ଆପଣଙ୍କ ମୂଳଧନ ଏ ପର୍ଯ୍ୟନ୍ତ ନାମଧନ ଭାବରେ ସଞ୍ଚିତ ଅଛି। ପ୍ରକଟ ଓ ଅପ୍ରକଟ ମହାପୁରୁଷମାନେ ସ୍ନେହ କରି ଭକ୍ତଙ୍କୁ ନିହାଲ କରିଦିଅନ୍ତି। ନିଜ ଆରାଧ୍ୟ ଦେବଙ୍କ ନାମରେ ବା ନାମର ବଦଳରେ କିଛି ନେବାର ପ୍ରସ୍ତୁତି କେବେ କରନ୍ତୁ ନାହିଁ, କାରଣ ସେଥିରେ ବହୁତ କ୍ଷତି ହେଇଯିବ। ଯେପରି କୌଣସି ବ୍ୟକ୍ତି ଗୋଟେ ମହାମୂଲ୍ୟବାନ ରତ୍ନର ବଦଳରେ କାଚ ନେଇଦିଏ, ତାଙ୍କୁ କ'ଣ କୁହାଯିବ? ମୂର୍ଖ। ସେହିପରି ଯଦି କେହି ନାମ ଜପର ବଦଳରେ ମାୟାଜନିତ କୌଣସି ବସ୍ତୁର ସଉଦା କରିନେଇଛି, ତେବେ ତାହା ତାଙ୍କର ବହୁତ ବଡ଼ କ୍ଷତି। ଗୋଟେ ପଟରେ ଆପଣଙ୍କ ପାଖରେ ପ୍ରଭୁଙ୍କର ନାମ ଅଛି, ଆଉ ଅନ୍ୟ ପଟରେ ସଂସାରର ଭୋଗ ସାମଗ୍ରୀ। ଭୋଗ ସାମଗ୍ରୀକୁ ଚାହିଁବାର ଆବଶ୍ୟକତା ନାହିଁ, ସେମାନେ ନିଜେ ଆପଣଙ୍କ ପଛରେ ପଡ଼ି ରହିବେ। ସମସ୍ତ ସୁବିଧା ନିଜେ ଆପଣଙ୍କ ପଛରେ ଆସିବ। ବିଶ୍ୱାସ କରନ୍ତୁ, କେବଳ ଗୋଟିଏ ଥର ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଆନ୍ତୁ। ଯଦି ଆପଣ ନାମ ବଦଳରେ ସେହି ବସ୍ତୁକୁ ନେଇଦେବେ, ତେବେ ସେ ବସ୍ତୁ ମିଳିଯିବ ସତ୍ୟ, କିନ୍ତୁ ନାମଧନ ସୁରକ୍ଷିତ ଆଉ ରହିବ ନାହିଁ। ପ୍ରଭୁଙ୍କୁ ମଧ୍ୟ ନିଜ ଅଧୀନ କରିଦେଇ ପାରୁଥିବା ଯେଉଁ ନାମ, ତାହାର ବଦଳରେ କିଛି ନେବା ମାନେ ବଡ଼ କ୍ଷତି କରିବା। ଲୋକମାନେ କହନ୍ତି, ତାହେଲେ ଆମର ଜୀବନ କିପରି ଚାଲିବ? ଉତ୍ତର ହେଉଛି, ପ୍ରଭୁଙ୍କ କୃପାରେ ସବୁ ବ୍ୟବସ୍ଥା ଆପେ ଆପେ ହୋଇଯିବ, ଚିନ୍ତା କରନ୍ତୁ ନାହିଁ। ନାମ ଜପକାରୀ ଲୌକିକ ଓ ପରଲୌକିକ ସମସ୍ତ ବ୍ୟବସ୍ଥାର ଦାୟିତ୍ୱ ସ୍ୱୟଂ ଭଗବାନ ନେଇଥାନ୍ତି। ଭଗବତ ଗୀତାରେ କୁହାଯାଇଛି, ଯୋଗକ୍ଷେମଂ ବହାମ୍ୟହମ୍, ଯୋଗକ୍ଷମଂ ବହାମ୍ୟହମ୍, ଅର୍ଥାତ୍ ଭକ୍ତଙ୍କ ଯୋଗ ଓ କ୍ଷମର ଭାର ମୁଁ ନିଜେ ବହନ କରେ। ଯଦି ଜଣେ ସାଧାରଣ ମଣିଷ ଆମକୁ କହିଦିଏ, ଆଜିଠାରୁ ନିଶ୍ଚିନ୍ତ ରୁହ, ତୁମ ସମସ୍ତ ବ୍ୟବସ୍ଥା ମୁଁ ଦେଖିବି, ତେବେ ଆମେ ନିଶ୍ଚିନ୍ତ ହୋଇଯାଉ। ତେବେ ଅନନ୍ତ ବ୍ରହ୍ମାଣ୍ଡର ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବଶକ୍ତିମାନ ପରମାତ୍ମା ଯେତେବେଳେ କହୁଛନ୍ତି, ଅନନ୍ୟଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅର୍ଥାତ୍ ଯେଉଁମାନେ ଅନନ୍ୟ ଭାବରେ ମୋତେ ସ୍ମରଣ ଓ ଉପାସନା କରନ୍ତି, ସେମାନଙ୍କ ଯୋଗକ୍ଷେମର ଭାର ମୁଁ ନିଜେ ବହନ କରେ। ତଥାପି ଯଦି ଆପଣ ବିଶ୍ୱାସ କରୁନାହାନ୍ତି ଏବଂ ନିଜ ନାମଧନକୁ ବିକିବାକୁ ଚାହୁଁଛନ୍ତି, ତେବେ ଏହା ବଡ଼ ଭୁଲ। ଯିଏ ଈଶ୍ୱରଙ୍କ ନାମ ରୂପୀ ଧନ ସଞ୍ଚୟ କରୁଛି, ସେ ଏ ପର୍ଯ୍ୟନ୍ତ ଏହା ମଧ୍ୟ ଭାବିବା ଉଚିତ ନୁହେଁ ଯେ ମୋ ପାପ ନଷ୍ଟ ହେଉ। ପାପ ନିଜେ ନିଜେ ନଷ୍ଟ ହୋଇଯିବ। ଯେପରି ଅଗ୍ନିକୁ ଜଳାଇଲେ ଅନ୍ଧକାର ଓ ଶୀତଳତା ଦୁହେଁ ଆପେ ଆପେ ନଷ୍ଟ ହୋଇଯାଏ। ଆପଣଙ୍କୁ ଅଲଗା ଭାବରେ ଅଗ୍ନିଦେବଙ୍କୁ ପ୍ରାର୍ଥନା କରିବାକୁ ପଡ଼େନି ଯେ ହେ ଅଗ୍ନିଦେବ, ଅନ୍ଧାର ଓ ଶୀତଳତାକୁ ନଷ୍ଟ କରନ୍ତୁ। ସେହିପରି ନାମ ଜପକାରୀଙ୍କ ଦରିଦ୍ରତା, ଅଜ୍ଞାନ ଓ ଅନ୍ତରର ଅନ୍ଧକାର ଆପେ ଆପେ ନଷ୍ଟ ହୋଇଯାଏ। ବିଶ୍ୱାସ କରନ୍ତୁ, ଯାହାଙ୍କ ପାଖରେ ନାମରୂପୀ ପରମ ଧନ ଅଛି, ସେ ଭଗବାନଙ୍କୁ ମଧ୍ୟ ପ୍ରେମରେ ବଶୀଭୂତ କରିପାରନ୍ତି। ଅନ୍ୟ କଥା ତ ଦୂରରେ ରହିଲା। ଆପଣ ମନ୍ତ୍ର ଜପ ଓ ନାମ ଜପର ସଠିକ୍ ପଦ୍ଧତି ବୁଝିଥିବେ ଏବଂ ଏହାକୁ ଅନୁସରଣ କରି ପୁଣ୍ୟର ଭାଗୀ ହେବେ। ଶେଷରେ ମନ୍ତ୍ର ଜପ ଆପଣଙ୍କ ଆଧ୍ୟାତ୍ମିକତା ସ୍ୱରୂପକୁ ଜାଗୃତ କରେ, କିନ୍ତୁ ନାମ ଜପର ମହିମା ଅତ୍ୟନ୍ତ ମହାନ। ଏହା ମନ୍ତ୍ରସିଦ୍ଧି ଦେଇଥାଏ, ଗୁରୁଙ୍କ ସହିତ ମିଳାଇ ଦିଏ, ଆପଣଙ୍କ ସ୍ୱରୂପକୁ ଜାଗୃତ କରେ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟକୁ ସଫଳ କରିବାର ସାମର୍ଥ୍ୟ ରଖେ। ଯଦି ଆପଣ ଚାହୁଁଛନ୍ତି ଜୀବନର ସମସ୍ତ ସୁଖକୁ ପାଇବା ପାଇଁ, ଭଗବାନଙ୍କର କୃପା ପାଇବା ପାଇଁ, ତାହେଲେ ନିରନ୍ତର ନାମ ଜପ କରନ୍ତୁ କିମ୍ବା ନିଜକୁ, ନିଜ ମନକୁ ଆୟତରେ ରଖିବା ପାଇଁକି ଦୃଢ଼ ସଂକଳ୍ପ ସହିତ ପ୍ରତ୍ୟେକ ଦିନ କିଛି ପରିମାଣର ନାମ ଜପ କରନ୍ତୁ। ଦେଖିବେ, ଭଗବାନଙ୍କର କୃପା ନିଶ୍ଚିନ୍ତ ଆପଣଙ୍କ ଉପରେ ମିଳିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।